ରାଜ୍ୟରେ ଆଉ ଜଣେ ଓମିକ୍ରନ୍ ଭ୍ୟାରିଏଣ୍ଟ ଦ୍ୱାରା ସଂକ୍ରମିତ ଚିହ୍ନଟ ହେବା ପରେ ପ୍ରତିକ୍ରିୟା ରଖିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। କହିଛନ୍ତି, ଦୁବାଇ ଫେରନ୍ତା ଓମିକ୍ରନ୍ ସଂକ୍ରମିତ ଜଣକ କଲିକତାରୁ ଟ୍ରେନ୍ ଯୋଗେ ଆସି କେନ୍ଦୁଝରରେ ପହଞ୍ଚିଥିଲେ। କେନ୍ଦୁଝରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ଡାକ୍ତରଙ୍କ କହିବା ଅନୁଯାୟୀ ବର୍ତ୍ତମାନ ସେ ସୁସ୍ଥ ଅଛନ୍ତି। ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଛନ୍ତି ତାଙ୍କ ବାପା ଓ ମା। 60ରୁ ଉର୍ଦ୍ଧ୍ୱ ବୟସ୍କଙ୍କୁ ଲୋଡ଼ା ହେବ ନାହିଁ ପ୍ରମାଣପତ୍ର। କୌଣସି ପ୍ରମାଣପତ୍ର ନ ଦେଖାଇ ବୁଷ୍ଟର ଡୋଜ୍ ନେଇପାରିବେ 60 ବର୍ଷରୁ ଅଧିକ ବୟସର ଜଟିଳ ରୋଗୀ। ନେବାକୁ ପଡ଼ିବ କେବଳ ଡାକ୍ତରଙ୍କ ପରାମର୍ଶ। ସିକିମ୍ରେ ପୂଜା ପାଇଲେ ମା ସମଲେଇ। ବରଫରେ ଝଟକିଲା ମା ସମଲେଇଶ୍ୱରୀଙ୍କ ମୂର୍ତ୍ତି। ପଶ୍ଚିମ ଅଞ୍ଚଳର କିଛି ଯୁବକ ବରଫରେ ତିଆରି କରିଛନ୍ତି ମାଙ୍କର ମୂର୍ତ୍ତି। ସିକିମ୍ର ନର୍ଦନ ଅଞ୍ଚଳର ଲାଚେନଠାରେ ଦେଖିବାକୁ ମିଳିଛି ବରଫରେ ସମଲେଇ ମାଙ୍କ କଳାକୃତି। ପ୍ରବଳ ତୁଷାରପାତ ସମୟରେ ପାଞ୍ଚଟି ଗ୍ରୁପ୍ ଏହି କଳାକୃତି କରିବା ସହ ପୂଜା ମଧ୍ୟ କରିଛନ୍ତି। ମଧ୍ୟପ୍ରଦେଶରେ ପଞ୍ଚାୟତ ନିର୍ବାଚନ ବର୍ତ୍ତମାନ ପାଇଁ ବାତିଲ। ଆଇନ ବିଶେଷଜ୍ଞ ପରାମର୍ଶ ପରେ ଘୋଷଣା କଲା ରାଜ୍ୟ ନିର୍ବାଚନ ଆୟୋଗ। ଓବିସି ସଂରକ୍ଷଣ ବିବାଦ ଭିତରେ ନିଷ୍ପତ୍ତି। ପ୍ରାର୍ଥୀ ପତ୍ର ଦାଖଲ କରିଥିବା ବ୍ୟକ୍ତିଙ୍କୁ ଫେରାଯିବ ଅମାନତ ଟଙ୍କା। ବିବାଦ ପରେ ବଦଳିଲା ପାଟନାଗଡ଼ ଫିଲ୍ମର ନାଁ। ମାଇଣ୍ଡ ଗେମ୍ ନାଁରେ ଆସିବ ପାଟନାଗଡ଼ ବିସ୍ଫୋରଣ କାହାଣୀ। ଖୁବ୍ ଶୀଘ୍ର ବଡ଼ ପରଦାରେ ରିଲିଜ୍ ହେବ ବହୁ ଚର୍ଚ୍ଚିତ ପାଟନାଗଡ଼ ବୋମା ବିସ୍ଫୋରଣ ଘଟଣାକୁ ନେଇ ତିଆରି ହୋଇଥିବା ଚଳଚ୍ଚିତ୍ର ମାଇଣ୍ଡ ଗେମ୍। ଏନେଇ ପ୍ରଯୋଜନା ପକ୍ଷରୁ ସୂଚନା ଦିଆଯାଇଛି।